କଟକ ଜିଲ୍ଲା ନିଆଳି ବ୍ଲକ ଏକବେରୁଆ ପଞ୍ଚାୟତରେ ଅନିୟମିତତା ଘଟିଛି। ଏକ ନଦୀ ଭିତରେ ଗାଡିଆ ଖୋଳି ସରକାର ପଇସା ହଡପ କରିଛନ୍ତି। ସେଥିପାଇଁ ଆଜି ବିଧାନସଭାର ନେତା ମାନନୀୟ ଛବି ମଲ୍ଲିକ ସେ ଜାଗାକୁ ଯାଇ ତଦନ୍ତ କରି ଦେଖିଲେ, ସେ ଜାଗା ଗୋଟିଏ ନଈ ଗାଁର କିଛି ଲୋକ ଓ ସରପଞ୍ଚ ସରକାରଙ୍କ ଟଙ୍କା ହଡପ କରିବା ପାଇଁ ନଦୀ ଭିତରେ ଗାଡିଆ ଖୋଳି ଦେଇଛନ୍ତି ଏବଂ ଦୁଇ ଗୋଟି ବିଲ୍ ପ୍ରଶାସନକୁ ଟଙ୍କା ଦେଇକରି ନେଇଛନ୍ତି। ସେ ଗାଡିଆ କେଉଁ କାମରେ ଲାଗିବ ନାହିଁ, ତାପରେ ମଧ୍ୟ କେଳେଙ୍କାରୀ କରିଛନ୍ତି। ସେଥିପାଇଁ ଆଜି ମାନନୀୟ ଛବି ମଲ୍ଲିକ ସେ ଜାଗାକୁ ଯାଇ ତଦନ୍ତ କରି ପ୍ରଶାସନକୁ ନିବେଦନ କରିଛନ୍ତି, ତୁରନ୍ତ ଏହାକୁ ତଦନ୍ତ କରି ପ୍ରଶାସନ ଏହାକୁ ବିଲ୍ ନ କରିବାକୁ କହିଛନ୍ତି। ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।